ମେଷ ରାଶି, King of Swords, the Knight of Swords, the Four of Cups, A card indicate କରୁଛି ଆପଣଙ୍କୁ ଆଜି କିଛି ଖୁସି ମିଳିବ, କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସନ୍ତାନ ସୁଖ ମିଳିବ। ଆଜି କିଛି କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କର ଆଜି ଗୋଟେ ଫାଇନାଲ୍ ଆଜି କିଛି ଗୋଟେ ଆପଣଙ୍କୁ ମିଳିବ। ରିଲେସନକୁ ନେଇକି ମନମାଳିନ୍ୟ ଥିଲା, ଇଏ ବି ଦୂର ହେବ, ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ଆଜି ପ୍ରଶଂସା ହିଁ ଶୁଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Seven of Cups, Three of Swords, the King of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୋଟେ ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଆପଣଙ୍କର ଆଜି ଭୂମି ସମ୍ବନ୍ଧିତ, ଗାଡ଼ି ସମ୍ବନ୍ଧିତ, ଅଫିସର କିଛି ଆସବାବପତ୍ରକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ସ୍ପେଶାଲି ଫୋନ୍, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ମଧ୍ୟ ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କର ଆଜି ରୋଷେଇ ଘରେ ବହୁତ ସମୟ ଦେବେ ମହିଳାମାନେ, ବ୍ୟସ୍ତତା ଭିତରେ ସମୟ ଯିବ। ରୋଷେଇ ଘର ସାମାନ ମଧ୍ୟ କିଛି କିଣାକିଣି କରିବେ। ଘରର ଆଜି ସେବା ବି ଦେବେ। ଘର କାମ କରିବା, ଘରକୁ ସଜାଡ଼ିବା, ଏସବୁ କାମରେ ଆଜି ମହିଳାମାନେ ଅଧିକ ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ପ୍ଲାନିଂ କରିବେ। କାମ କରିବା ପାଇଁକି ଆପଣଙ୍କୁ ଟିକେ ଲେଟ୍ ହେବ। ଆଜି ପୁରୁଣା ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Seven of Pentacles, the King of Cups, the Hermit card, A card indicate କରୁଛି ଆଜି ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ମିଳିବ। ଆଜି ଆପଣ ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ଅଫିସର କୌଣସି କଲିଗଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଗୋଟେ ବେଟର୍ କିଛି ସିଚୁଏସନ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ହାତର ମାନୁଆଲ୍ କାମ ମଧ୍ୟ କିଛି କରିନେବେ, କୌଣସି ନୂଆ ଏଫର୍ଟ ଦେବେ। ଆଜି ଖୁସି ଉତ୍ସାହୀ ବି ରହିବେ। ଆପଣଙ୍କୁ ଆଜି କିଛି ମେସେଜ୍ ମିଳିବ, ମେଲ୍ ଚେକ୍ କରନ୍ତୁ। ପୋଷ୍ଟାଲର ଆଜି କିଛି ଡକୁମେଣ୍ଟ ମଧ୍ୟ ଆସିବ। ଆପଣଙ୍କର ଆଜି ଷ୍ଟାମ୍ପ ବାଜିବ କୌଣସି ପେପର ଡକୁମେଣ୍ଟରେ। ମିଟିଂ ଆଜି ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ମିକ୍ସଚର କିମ୍ବା ଚଣା ଖାଇବାକୁ ଦିଅନ୍ତୁ, ଭିଜା ଚଣା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Eight of Cups, Seven of Swords, A card indicate କରୁଛି ଆଜି ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜି ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। କିଛି ହେଲ୍ଥ ଇସ୍ୟୁ ହେଉ କିମ୍ବା ଆପଣଙ୍କର କିଛି ମିସପ୍ଲେସ୍ ହେଇଯାଉ, ହଜିଯାଉ, କୌଣସି ଡିଫିକଲ୍ଟ ସିଚୁଏସନ୍କୁ ଆଜି ସାମ୍ନା କରିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରହିବେ। ତ ଟାୱାର କାର୍ଡ଼ ରିଭର୍ସ ଆସୁଛି, କିଛି ଅସୁବିଧାରୁ ଅବଶ୍ୟ ଆପଣଙ୍କୁ ସେଭ୍ ହେଇଯିବେ, କିନ୍ତୁ କାଦୁଅରେ ପଶିଲେ ତ ଗୋଡ଼ ଧୋଇବାକୁ ପଡ଼ିବ ହିଁ। ସେଥିପାଇଁକି ଆପଣ ଆଜି କିଛି କି ଛାଡ଼ିଦେବେ ଲାଷ୍ଟ ମୋମେଣ୍ଟରେ। କେଉଁ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ସୁଜ୍ ଚୋରି ହେଇପାରେ, ପାଉଁଜି ମହିଳାମାନେ ହଜି ଯାଇପାରେ କିମ୍ବା କେଉଁଠି ମିସପ୍ଲେସ୍ ହେଇପାରେ କିଛି ଅର୍ଣ୍ଣାମେଣ୍ଟ। ଆପଣ ଆଜି ଠିକ୍ ଜାଗାରେ ରଖନ୍ତୁ, ଚୋରି ହେବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯାତ୍ରା ମଧ୍ୟ କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the World card, Two of Cups, the Strength card, ଆପଣଙ୍କ ନିଜ କାର୍ଡ଼ ଆସିଛି। ଆଜି ଯେମିତି ଅପେକ୍ଷା କରିଛି ଦିନ ଆପଣଙ୍କୁ, ଆମେ ଦିନକୁ ଅପେକ୍ଷା କରୁ, କିନ୍ତୁ ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆଜି ବହୁତ ଭଲ ଦିନ ଅଛି, ଆପଣଙ୍କୁ କିଛି ହିଁ ଦେବ ଆଜି ଦିନ। ଆଜି ସମୟ ଆପଣଙ୍କୁ ଆଜି କିଛି ଦେଇକି ଯିବ। ରିଲେସନ୍ ବହୁତ ବଢ଼ିଆ ରହିବ, ଯାତ୍ରା ବହୁତ ସୁନ୍ଦର ରହିବ। ଆପଣଙ୍କୁ ଆଜି ହଠାତ୍ କୌଣସି ଲୋକ ଆସିବ, ହେଲ୍ପ କରିକି ପଳେଇଯିବେ।
ମାନ ସମ୍ମାନ ମିଳିବ, ଖାଦ୍ୟ ଭଲ ମିଳିବ, ଉପହାର ବି ମିଳିବ। ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପୂଜା ପାଠ ମଧ୍ୟ ବହୁତ ଭଲ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ କରିବେ। ଆପଣ ଯେଉଁ କାମରେ ହାତ ଦେବେ, ସେଇ କାମ ଆଜି ଗୋଟେ କିଛି ନା କିଛି ପରିଣାମ ମିଳିବ, ଭଲ ପରିଣାମ ମିଳିବ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବହୁତ ସାରା ଆଶୀର୍ବାଦ ମିଳିବ। କନ୍ୟା ରାଶି, the Knight of Pentacles reverse ଆସୁଛି, the Five of Wands, Four of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ସବୁଦିନ ସମାନ ନଥାଏ, କେତେବେଳେ ଭଲ ମନ୍ଦ ଆସେ। ସେଥିପାଇଁ କି ଦିନ ରାତି ଦୁଃଖ ସୁଖ ଲାଗି ରହିଥାଏ। ଆମକୁ ଦୁଃଖରୁ ବି ଶିଖିବାକୁ ପଡ଼େ। ଲାଇଫରେ ଦୁଃଖ ରହିଲେ ବି ସୁଖକୁ ବି ଆମେ ଅନୁଭବ କରିପାରିବା। କୌଣସି ଜିନିଷକୁ ନେଇକି ଆଜି ଆପଣ କଳି ଝଗଡ଼ା ଇସ୍ୟୁ ଏସବୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି ଯାତ୍ରାରୁ କେୟାରଫୁଲ୍ ରୁହନ୍ତୁ, ଯାତ୍ରା ନ କରିବା ଭଲ। ଯଦି ଏମର୍ଜେନ୍ସି ଅଛି ତ ବାଧ୍ୟ କରିବେ ଆପଣ। କୌଣସି କାମକୁ ହେଇସାରିଲା ପରେ ପରିପ୍ରକାଶ କରନ୍ତୁ। ଆଜି କିଛି ଡିଷ୍ଟର୍ବ ହେଇପାରେ, ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣନ୍ତୁ, ମେଡ଼ିସିନ ମେଡ଼ିକାଲ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ସନ୍ଧ୍ୟା 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Seven of Wands, Two of Wands, Nine of Pentacles। ଆଜି ଆପଣ କଥା ହେବେ ନିଜ ସହିତ, ବହୁତ ଭଲ। ବେଳେବେଳେ କଥା ହେବା କଥା। ଆପଣଙ୍କର ଆଜି ଫ୍ୟୁଚର ଥିଙ୍କିଂ କରିବେ, ସବୁ ପ୍ଲାନିଂ ମଧ୍ୟ କରିବେ। ଗୋଟେ କିଛି ବାଲାନ୍ସ କାର୍ଡ଼, ଏ ବି ଆପଣଙ୍କ କାର୍ଡ଼, କିଛି ବାଲାନ୍ସ କରିନେବେ। ଅବଶ୍ୟ ଭଲ ଦିନ ଅଛି, କାରଣ ଆପଣଙ୍କର ଆଜି ଗୋଟେ କିଛି ଏଣ୍ଡ ହେବ, କିଛି ନୂଆ ଆରମ୍ଭର ଦସ୍ତକ ଆଜି ଶୁଣିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବହୁତ ଲୋକ ସମ୍ପର୍କରେ ରହିବେ ଆପଣ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ଏକ ମନର କଥା ଆଜି ପୂରଣ ହେବ। ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 7:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Six of Pentacles, Ten of Wands, the Magician card। A card indicate କରୁଛି ଆଜି ଆପଣଙ୍କର କର୍ମର କିଛି ମ୍ୟାଜିକ୍ ହେବ। ଭାବିନଥିଲେ ଆଜି କିଛି କର୍ମର ଅଫର୍ ଆସିବ। ଆପଣ ଆଜି ବହୁତ ଭଲ ଭାବରେ ଆପଣ ପ୍ରୋଜେକ୍ଟ, ଆପଣଙ୍କ କାମକୁ ଆଜି ବହୁତ ପ୍ରୋଜେକ୍ଟ କରିବେ ମଧ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। ଆଜି ପିତାଙ୍କୁ ହେଲ୍ପ କରିବେ କି ପିତାଙ୍କର କିଛି କାମ କରିବେ। ଆଜି ନିଜକୁ କିଛି ପ୍ରଦର୍ଶନ କରିବା ପାଇଁ କି ମୌକା ବି ମିଳିବ। ଏଇ ଚାନ୍ସକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଆଗ ପଛ ଏତେ କିଛି ଭାବନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି କ୍ୟାରିୟର ରିଲେଟେଡ଼୍ କିଛି ଆକ୍ଟିଭ ହେଇଯିବ। 10th house ଆଜି ଆକ୍ଟିଭ ହେଇଯିବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଅବଶ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 7:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Ace of Wands, the Star card, the Four of Pentacles। ଶୁଭ ସମ୍ବାଦ ମିଳିବ ଆଜି। ଆପଣ ଆଜି ଯେଉଁ ଜାଗାରେ ଯିବେ, ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଆପଣଙ୍କର ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ତୀର୍ଥ ଜାଗା ଯିବା ପାଇଁକି ଟିକେଟ୍ ବି କଟାଯାଇପାରେ। ଆଜି ଆପଣ କିଛି ବୋଝ ଥିଲା ମୁଣ୍ଡରେ, ଆଜି ହାଲକା ବି ହେବ।
ଆପଣ ଆଜି ଝଣ୍ଡା ପୋତିବେ ଫ୍ରଣ୍ଟରେ, ଆପଣ ଆଜି ଫ୍ରଣ୍ଟରେ ରହିବେ। ଗୁରୁଜନଙ୍କର, ବସ୍ଙ୍କର, ଅଫିସ ଘରର ଗୁରୁଜନ ଯିଏ ଅଛନ୍ତି ତାଙ୍କର ଆଶୀର୍ବାଦ ମିଳିବ, ଫେଭର କିଛି ମିଳିବ। ଆପଣ ଆଜି କିଛି ଭଲ କର୍ମ କରିବେ, ଗୁରୁ ରୂପରେ ମାନ ସମ୍ମାନ ପାଇବେ। ଯେଉଁମାନେ ଗୁରୁ ଅଛନ୍ତି, ବହୁତ ଗୁରୁ ଥାଆନ୍ତି କିମ୍ବା ଟିମ୍ ଲିଡର ଥାଆନ୍ତି, ଗୁରୁ ଥାଆନ୍ତି, ମାର୍କେଟିଂରେ ଥାଆନ୍ତି, ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କେଶର ତିଲକ କିମ୍ବା ହଳଦୀର ତିଲକ ବି ନାଭିରେ ଲଗାନ୍ତୁ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କୁ ଯଦି କିଛି ଅପସନ୍ ମିଳୁଛି, ତା ଦେହରୁ ଚଏସ୍ କରିବା ଆଜି କିଛି ଡିଫିକଲ୍ଟ ହେଇପାରେ। ବହୁତ ଚଏସ୍ ମିଳିଗଲେ ତ ଡିଫିକଲ୍ଟ ନ୍ୟାଚୁରାଲି ହେବ। ଯେତେବେଳେ ଗୋଟିଏ ଅପସନ୍ ଥାଏ, ଆଉ କିଛି ଚଏସ୍ କରିବା ନାହିଁ। ଆପଣ ତାପରେ ପୁରା ଲାଗି ରହନ୍ତି, ବହୁତ ମେହନତ ଥାଆନ୍ତି, ପରିଶ୍ରମ କରନ୍ତି। ଆଜି କିନ୍ତୁ ଡିଷ୍ଟର୍ବ ହେଇଯିବେ, କାରଣ ଆଜି ମାଇଣ୍ଡ ବି ଡିଷ୍ଟର୍ବ ଅଛି। ଆଗ ଫାଷ୍ଟରେ ନିଜକୁ ପ୍ରାୟୋରିଟି ଦେବା କଥା। ନିଜ ଶାନ୍ତ ମନ, ନିଜର ନେଗେଟିଭ୍ କଥା ଆଜି ଦୂର କରନ୍ତୁ, ତାପରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଆଜି କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଘରର କୌଣସି ସଦସ୍ୟକୁ ନେଇକି ମନରେ କିଛି ଆଜି ପୀଡ଼ା ମିଳିବ। କେୟାରଫୁଲ୍ ରୁହନ୍ତୁ। ଯେଉଁଟା ନ୍ୟାଚୁରାଲି ଲାଇଫ୍ରେ ଘଟୁଛି, ସେଇଟା ହେଉଛି ବାସ୍ତବ, ତାକୁ ଗ୍ରହଣ କରିବା ବି ଜରୁରୀ। କୋର୍ଟ କଚେରୀ ଲିଟିଗେସନରେ ଯଦି ଆଜି କିଛି କାମ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଲର୍ଟ ରୁହନ୍ତୁ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ପ୍ରତି ଆଗ୍ରହ ଆସିବ। ଆଜି କୌଣସି ଏମିତି ଗୋଟେ ଜାଗାକୁ ଯିବେ, ଯେଉଁ ଜାଗାରେ ଆଜି କିଛି ବାସ୍ତବକୁ ଜାଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Nine of Cups, the Page of Swords, the Queen of Swords। A card indicate କରୁଛି ଆଜି ଆପଣଙ୍କ ପାଖରେ ସୋର୍ଡ଼ ଅଛି, ପାୱାର ଅଛି। ଆଜି ଆପଣ କିଛି ବି କରିପାରିବେ। କିଛି ବି ଯେଉଁ କରିବା ଅଛି, ଯଦି ପଜିଟିଭରେ ଦେବେ ପଜିଟିଭ ରେଜଲ୍ଟ ମିଳିବ, ନେଗେଟିଭରେ ଦେଲେ ନେଗେଟିଭ ରେଜଲ୍ଟ ମିଳିବ। ଆପଣ ଅନୁସାରେ ହିଁ ରେଜଲ୍ଟ ପାଇବେ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଡିଲ୍ ହେବ। ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆଜି ଆପଣ ଡିସ୍କସନ୍ କରନ୍ତୁ, କିଛି ଆପଣଙ୍କୁ ଫେଭର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି କିଛି ଏନଲାଇଟମେଣ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ସୁନ୍ଦର ଭାବରେ ହେଇଯିବ। ବହୁତ ଭଲ ଗୁରୁ, ଭଲ ଲୋକ ସହିତ ବି ଆଜି କନେକ୍ଟ ହେବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଆରା ଢଙ୍ଗରେ ମଧ୍ୟ କରିବେ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଆଜି ଫୋରସାଇଟ୍ ଆଜି ବହୁତ ପାୱାରଫୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଆଜି ପାଠ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Five of Cups, the Page of Pentacles reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଯାତ୍ରା ସ୍ଥଗିତ ରଖିବା ବେଟର୍ ରହିବ। ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଛୋଟ କଥାରୁ, ଝିମିଟି ଖେଳରୁ ଯେମିତି ମହାଭାରତ, ସେମିତି ଗୋଟେ ଆଜି ଛୋଟ କଥାରୁ କିଛି ଗୋଟେ ଇସ୍ୟୁ ହେଇଯିବ। ଆପଣଙ୍କୁ କିଛି ବ୍ୟାଡ଼୍ ନ୍ୟୁଜ୍ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ପ୍ରତି କୌଣସି ଚୋରି ହେବାର ସମ୍ଭାବନା ଅଛି କିମ୍ବା ଆପଣ ଆଜି କିଛି ଭୁଲ କାମ କରିଦେବେ, ତାର ରେଜଲ୍ଟ ଆପଣଙ୍କୁ ମିଳିଯିବ ତୁରନ୍ତ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଛାଡ଼ିବାକୁ ପଡ଼ିବ। ଆପଣଙ୍କର ଆଜି କାହାକୁ ସେବା ଦେବାକୁ ଅଛି, ପଶୁମାନଙ୍କୁ ଯଦି ପାଳିଛନ୍ତି, ସେମାନଙ୍କୁ ନେଇକି ଆଜି କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ।